ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ପୂର୍ବ ଭିଡ଼ିଓରେ ମାନେ ଦେଖିଥିଲେ ଯେ ଆମେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ ଯାଇଥିଲୁ। ମୁଁ, ବିଜୁ, ମା, ମୋ ମାମୁଁ କାର୍ତ୍ତିକା, ବେବି, ଆମର 5 ଜଣ ମିଶିକି ଯାଇଥିଲୁ। ବୁଲାବୁଲି କରିକି ମାନେ ଫେରିଲୁ। ତାପରେ ସନ୍ଧ୍ୟା ବି ହେଇଯାଇଥିଲା। ତ ବେବି ବି ଏଇପଟେ ଆସିଛି, କାରଣ ଆଜି ଟିକେ ମସରୁମ୍ ଫସରୁମ୍ ତରକାରୀ ହେବ। ଆମେ ହୋଟେଲରେ ସବୁବେଳେ ଖାଏ ମସରୁମ୍ ତରକାରୀ, ଯେଉଁଟାକି ମାନେ ବହୁତ ଟେଷ୍ଟ ଲାଗେ। ତ ସେଇଟା ମୁଁ ବହୁତ ଦିନ ପ୍ଲାନିଂ କରିଥିଲି କି ମାନେ ଘରେ ଦିନରେ ରାନ୍ଧିବା। ତ ସେଗୁଡ଼ା ଆମ ମାନେ ଗାଁ ଗହଳିରେ ମିଳେନି, ବହୁତ କଷ୍ଟରେ ମିଳେ। ତ ଆଜି ଟିକେ ମାନେ ବହୁତ କଷ୍ଟରେ ଆଜି ମିଳିଛି ବି। ତ ଆଜି ଆମର ମସରୁମ୍ ରେସିପି ହେବ, ପୁରା ମାନେ ଘରେ ପୁରା ମାନେ ମସ୍ତ ଭଳିଆ ହେବ, କାରଣ ସେଇଠି ମୁଁ ମାନେ ବେବି ବି ଆସିଛି। ତ ଆଜି ମାନେ ଘର ବି ବର୍ତ୍ତମାନ ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଘର ବର୍ତ୍ତମାନ ମୁଁ ଉପରେ ଅଛି, ମାନେ ନ୍ୟୁଟ୍ରାଲ୍ ଲେବୁଲ୍ ଉପରେ ଅଛି। ତ ଏଠି ଆମର ଘର ନ୍ୟୁଟ୍ରାଲ୍ ପାଇଁ ସବୁ କାମ ଚାଲିଛି। ଯେମିତିକି ଆମ କାମ ବନ୍ଦ ଥିଲା, ଆମେ ପଞ୍ଚଲିଙ୍ଗେଶ୍ୱର ମାନେ ଯାଇଥିଲୁ 2 ଦିନ, ମାନେ ଜଣେ ଜଣେ ମିସ୍ତ୍ରୀ ଆସିଥିଲେ, ସିଏ ମାନେ ଯାହା ପାରୁଥିଲେ ତା ମାନେ କରୁଥିଲେ। ତାପରେ ଆଜି ହିଁ ମାନେ ମିସ୍ତ୍ରୀ ଭାଇମାନେ ଆସିଛନ୍ତି। ତ ସେଥିପାଇଁ ମୁଁ କହିଲି ଆଜି ଯେହେତୁ ସମସ୍ତେ ଆସିଛନ୍ତି, ତ ଆଜି ହିଁ ରେସିପିଟା କରିବା, ଦେଲେ ସମସ୍ତେ ବି ଖାଇବେ, ଗୋଟେ କହିବେ ଯେ ହଁ ଗୋଟେ ଭଲ ହେଇଛି, ଖରାପ ହେଇଛି, ଗୋଟେ କହିବେ। ତ ସେଥିପାଇଁ ଦେଖିପାରୁଥିବେ ଆଜି ଘରର ଲୁକ୍। ପୁରା ଏପଟରୁ ପୁରା ଷ୍ଟାର୍ଟ କରିକି ସବୁ ସେଣ୍ଟରିଂ ପଟା ମାରା ଚାଲିଛି। ପୁରା ସେପଟେ ମାନେ ଦୁଇଟା ମାନେ ଝୁରକା ରହିଛି, ମାନେ ମାରା ଚାଲିଛି। ତାପରେ ସେ ରୁମ୍ଟାର ଆମ ଦୁଇଟା ମାନେ ତାଜା ରହିଛି, କାରଣ ଏଇଟା ମାନେ ଜେଜେମାଙ୍କ ରୁମ୍। ତାପରେ ଏ ରୁମ୍ଟାର ଗୋଟେ ବି ତାଜା ନାହିଁ, ଏଇଟା ପୁରା ସିମ୍ପଲ୍ ରୁମ୍ ରହିବ, କାରଣ ଏ ରୁମ୍ଟାରେ ମାନେ ଜିପ୍ସମ୍ କାମ ହେବ। ତାପରେ ମାନେ ବାଥରୁମ୍ ଛାତ ମାନେ ପକାଇ ଦିଆହେଇଛି, ମାନେ କାହିଁକି ନା ଦେଖ, ବାଥରୁମ୍ଟା ଆମେ କେତେବେଳେ ଯିବା, ଓନ୍ଲି ଅଧଘଣ୍ଟେ 15 ମିନିଟ୍, ନହେଲେ 10 ମିନିଟ୍, 5 ମିନିଟ୍ ଏମିତି। ସେଟା ତ ସବୁବେଳେ ରହିବା ମାନେ ଜାଗା ନୁହେଁ। ତ ସେଥିପାଇଁ ସେଥିରେ ଗୋଟେ ଛାତ ପକାଇଦେଲେ ସେଥିରେ ଆମେ କିଛି ମାନେ ଜିନିଷ ଷ୍ଟୋର୍ କରିପାରିବା। ତ ସେଥିପାଇଁ ଏଠି ଆମେ ଗୋଟେ ମାନେ ଛାତ ଗୋଟେ ପକାଇଦେଲେ ବାସ୍। ତାପରେ ଏଟା ରୁମ୍ ରହିଲା। ରୁମ୍ରେ ଆମେ ତାଜା କାଟିନୁ କ'ଣ ପାଇଁ ନା ଜିପ୍ସମ୍ କାମ ହେବ, ଆଉ ଜିପ୍ସମ୍ କାମ ହେଲେ ମାନେ ତାଜା ରହିଲେ ଖାସ୍ ଲାଗିବନି। ଏଇ ଯେଉଁ ରୁମ୍ଟାରେ ଆମ କାମ ହେବ ଜିପ୍ସମ୍ କାମ, ଆଉ ହେଲା ଯେଉଁ ମାନେ ଫ୍ଲାଏରେ ଆମର ଯେଉଁ ଏବେ ଆସୁଛି ଆମର ଆଲମିରା ଏକା ସବୁ ତିଆରି ହେଉଛି। ତ ସେଇ ସବୁ କାମ ପାଇଁ ଜଣେ ଭଲ ମିସ୍ତ୍ରୀ ଆମର ଦରକାର, ଯିଏକି ମାନେ ଟିକେ ମାନେ ଭଲ ବଜେଟ୍ରେ କି ମାନେ ଭଲ କାମ ମାନେ କରିପାରିବେ। ତ ମାନେ ଯଦି କିଏ ଅଛି ମାନେ କଣ୍ଟାକ୍ଟ ଟିକେ କମେଣ୍ଟ କରି ମାନେ ଜଣେଇବେ। ମୁଁ ଆଗରୁ ଥରେ ମୋ ଭିଡ଼ିଓରେ କହିଥିଲି, ଜଣେ ଭାଇ ମାନେ ମେସେଜ୍ କରିଥିଲେ, କଲର୍ ଭାଇ ଜଣେ, ହେଲେ ଭାଇ ଆମ ଦୋକାନରୁ ତୁମେ କଲର୍ ନେବ, ମୁଁ ପୁରା ମୋ ହୋଲସେଲ୍ ମୁଁ ମାନେ ଯେତିକିରେ କିଣିଥିବି ମୁଁ ସେତିକି ପ୍ରାଇସ୍ରେ ଦେମି, ଭଲ କଲର୍ ଦେମି। ତ ସେ ଭାଇଙ୍କୁ ବି ମୋର ବହୁତ ଧନ୍ୟବାଦ, ଏବେ ବି କଣ୍ଟାକ୍ଟରେ ଅଛନ୍ତି। ତ ଜିପ୍ସମ୍ କାମ ବି ଯଦି ଟିକେ ମାନେ କରନ୍ତି, ଟିକେ ମାନେ କଣ୍ଟାକ୍ଟ କରିବେ, ଆମ ଘରକୁ ଆସିବେ, କାମ କରିବେ। ଆଉ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ମାନେ ଇଏ ମାନେ ଗୋଟେ ଲେବୁଲ୍ ପାଇଁ ଇଏ ଛାତ ପୁରା ସେଣ୍ଟରିଂ ସରିଯାଇଛି। ସେଠି ଗୋଟେ ମାନେ ଆମ ରୁମ୍ର ମାନେ ଝୁରକା ରହିଛି, ସେଠି ଗୋଟେ ମାନେ ଝୁରକା ରହିଛି ସେପଟକୁ, ଯେମିତି ମାନେ ତଳ ମାନେ ଫ୍ଲୋରରେ ସେପଟକୁ ମାନେ ଦୁଇଟା ଝୁରକା, ସେଥିପାଇଁ ଉପର ଫ୍ଲୋରରେ ବି ସେପଟକୁ ମାନେ ଦୁଇଟା ଝୁରକା ରହିଛି। ଆଉ ଇଏ ଆଗ ଫ୍ରଣ୍ଟଟା ମାନେ ତଳେ ଯାହା ଉପରେ ସେମ୍ ତାହା, ବଟ୍ ତଳେ ଟିକେ ଡିଜାଇନ୍ ଟିକେ ଖେଚମେଚ ହେଇଛି, ମାନେ କାରଣ ମାନେ ଝୁରକା ଡିଜାଇନ୍ ମାନେ ଝୁରକା ଯେଉଁ ମାନେ ଛାଡ଼ା ହେଇଥାଏ ଟିକେ କମ୍ ଛାଡ଼ା ହେଇଥିଲା, ଉପରେ ପୁରା ବକ୍ସ କରାହେଇଛି ସେମ୍ ସାଇଜ୍ର। ତ ଉପରେ ଟିକେ ଖାଲି ମାନେ ଡିଫରେନ୍ସ ହେବ, ବା ଡିଜାଇନ୍ ସେମ୍, ଖାଲି ଝୁରକା ସାଇଜ୍ଟା ଉପରେ ଟିକେ ମାନେ ବଡ଼ ରହିଛି, ନହେଲେ ବାକି ଆଉ ସବୁ ପୁରା ସେମ୍। ତ ଏମିତି କିଛି ଏବେ ଘର ସିନ୍ ରହିଛି, କାମ ଚାଲିଛି। ଆଉ 2-3 ଦିନ ଭିତରେ ନ୍ୟୁଟ୍ରାଲ୍ ବି ମାନେ ପଡ଼ିଯିବ। ଏଇଟା ମାନେ ସେଣ୍ଟରିଂ ସରିଗଲା ପରେ ନ୍ୟୁଟ୍ରାଲ୍ ପଡ଼ିଯିବ। ରଡ଼୍ ବି ମାନେ କିଛି ଜଣ ରଡ଼୍ ମାନେ କାଟୁଛନ୍ତି, ଆଉ କିଛି ଜଣ ଏଠି ମାନେ ସେଣ୍ଟରିଂ କରୁଛନ୍ତି। ଆଉ କହିବାକୁ ଗଲେ ଆମର ବର୍ତ୍ତମାନ ଦୁଇ ଭାଇ ଏଇଠି ଛିଡ଼ା ହେଇଛୁ ଛାତରେ ହେଲା। ଏଇଠି ମାନେ ଏଇ ଯେଉଁ ସିଡ଼ିରେ ମାନେ ଘରଟା ହେଇଛି, ଏଇଠି ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଆଉ ଯେଉଁ ମସରୁମ୍ ତୋର କେତେ ଫେଭରେଟ୍ କହ?
ବହୁତ।
ଭଲ ଲାଗେ ତ? ହଁ ତ।
ମୋ ଲାଇଫରେ ଦୁଇଥର ଖାଇଛି।
ଦୁଇଥର ଖାଇଛୁ? ମୁଁ ବି ସେମିତି ଦୁଇଥର ନହେଲେ ତିନିଥର ଖାଇଛି।
ଥରେ ବାଲେଶ୍ୱର, ଥରେ ଯାଜପୁର।
ନା, ଆଉ ଥରେ ଗୋଟେ କେଉଁଠି ଖିଆ ଦିଆ ହେଇଥିଲା କ'ଣ ନା ରତି ଭାଇ ଘରକୁ ଯାଇଥିଲି, ତୁ ଆଇନଥିଲୁ ବୋଧେ?
ନା, ମୁଁ ତ ଖାଲି ବାଡ଼ିରେ ଯାଇଥିଲି।
ରତି ଭାଇ ଘରକୁ ଥରେ ଯାଇଥିଲି, ସେଠି ବି ହେଇଥିଲା। ତିନିଥର ଖଣ୍ଡେ ଖାଇଛେ। ତାପରେ ଆଜି ମାନେ ଫୋର୍ଥ ଟାଇମ୍, ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଏଇଠି ଗୋଟେ ମାନେ ଡିଜାଇନ୍ ମାନେ ଦେଖିପାରୁଥିବେ, କେମିତି ଲାଗୁଛି ଆପଣମାନେ କହିବେ। ଏଇ ସାଇଡ଼୍ଟା ମାନେ ରଖାହେଇଛି ଏମିତି, ଓକେ, ସେ ସାଇଡ଼୍ଟା ମାନେ ସେମିତି ରଖାହେଇଛି। ଘର ଯେତେବେଳେ କମ୍ପ୍ଲିଟ୍ ହେବ ସେତେବେଳେ ଆପଣମାନେ ଗୋଟେ ଲେଖା ମାନେ ବୁଝିପାରିବେ କେଉଁଠି କ'ଣ ମାନେ କାମ ହେଉଛି ଏଠି।
ସବୁ ପ୍ଲାଷ୍ଟର ଆଉ କଲରିଂ ଆଉ ସବୁ ଡିଜାଇନ ପରେ ଘରଟା ଦେଖିତେ ଭଲ ଲାଗିବ।
ଯେତିକି ଆଶା ଅଛି ସେଭଳି ତ କରିବାର ଇଚ୍ଛା ଅଛି, ତାପରେ ଭଗବାନଙ୍କର ଇଚ୍ଛା। ଓକେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମ ଘରେ କେମିତି କ'ଣ ଟିକେ କାମ ହେଇଛି ଟିକେ ଟିକେ ଦେଖିନେବା। ଆଇରେ ଏବେ ବୋତଲଟା କହି ପଡ଼ିଥାନ୍ତା। ମାନେ ଘରେ କେମିତି କ'ଣ କାମ ମାନେ ଚାଲିଛି ଟିକେ ମାନେ ଦେଖିନେବା, ତାପରେ ତଳକୁ ଯିବା। ବେବି ମାନେ ରୋଷେଇ ମାନେ କରିବ, ସେଗୁଡ଼ା ମାନେ ଦେଖିବା କେମିତି କ'ଣ ମସରୁମ୍ ରାନ୍ଧା ହେଉଛି ଆଉ କେମିତି କ'ଣ ମିଳିପାରିବ ମଧ୍ୟ ସେଗୁଡ଼ା ମାନେ ସବୁ ମାନେ ଜଣେଇବା। ଆସ ଏବେ ଯିବା। ସବୁ ଝୁରକା ପାଇଁ ସେଣ୍ଟରିଂ ହେଇଛି, ପୁରା ଦଉଡ଼ି ଖାଞ୍ଚି ପୁରା ମାପ ଚୁପରେ ବର୍ତ୍ତମାନ ପୁରା ମାନେ କାମ ଚାଲିଛି। ଓକେ, ଏକ ନମ୍ବର ଆସ। ଏଠି କିଛି ରଡ଼୍ ମାନେ ବାହାର କରିଦିଆଯାଇଛି, ଯେଉଁଟା ସିଡ଼ିରୁ ମାନେ ବାହାରିଛି, ସିଡ଼ି କାମ ହେବ। ଫାଷ୍ଟ ଆମ ରୁମ୍ଟା ଦେଖି ନିଅନ୍ତୁ, ଆସ। ଏଇଟା ହେଉଛି ଆମ ରୁମ୍। ତ ଯେଉଁମାନେ ତ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ସେମାନେ ମାନେ ଜାଣିଥିବେ ଏଇଟା ଆମ ରୁମ୍। ଓକେ, ଆଉ ଏଇଟା ଆମ ଝରକା, ଯେଉଁଥିରେ କି ପରିଘର ଯାହା ମାନେ ଖାଇବ ଏଠି ଥାଇକି ମୁଁ ଦେଖିପାରିମି ଆଉ ଲୋଭ ଦେଇପାରିମି। ଆଉ ସେଇଠି ପରି ଘର ପରି ହେଇ ଡ୍ୟାନ୍ସ କରୁଛି।
ଓକେ, ସେଣ୍ଟରିଂ ପୁରା ଓକେ। ଓକେ, ତାପରେ ଏଇଟା ବାଥରୁମଟା। ବାଥରୁମ୍ ଭିତରେ ବି ସେଣ୍ଟରିଂ ସରିଯାଇଛି, ବଟ୍ ବାଉଁଶ ଗୁଡ଼ା ବି ଠିକ୍ସେ ଲଗା ହେଇନି, ଖାଲି ଲଗେଇକି ତାପରେ ଉପରେ କାମ ହେବ। ଆଉ ମାନେ ଚାଲିଛି, ହାଲକା ଫୁଲକା ଚାଲିଛି। ଆଉ ଠିକ୍ସେ ମାନେ ମାରି ନାହାନ୍ତି କଣ୍ଟା, ହାଲକା ଫୁଲକା ମାରିକି ରଖିଛନ୍ତି। ଆହୁରି ଆହୁରି ମାରାଯିବ ବୋଧେ ବାଉଁଶ, ତାପରେ ଯାଇକି ଏଇଟା କମ୍ପ୍ଲିଟ୍ ହେବ। ୟା ଉପରେ ଛାତ ପଡ଼ିବ, ଯାହାହେଲେ ଆଉ ଟିକେ ଷ୍ଟ୍ରଙ୍ଗ କରିତେ ହେବ। ଆଉ ତାପରେ ଏଇଟା ହଲ୍ଟା, ଏଠି ପଟା ଫଟା ସବୁ ମାନେ କାଟିକି ସବୁ ଲଗା ହେଉଛି। କାଟା ମାନେ ଟିକେ ଯାହା ମାନେ କାଟା ହେଉଛି, ଆଉ ନହେଲେ ସବୁ ତ ମାପରେ ଆସିଛି। ଏଇଟା ହଲ୍ଟା, ଏଇଟା ପୁରା ହଲ୍ ରହିବ। ଓକେ, ଆଉ ଏଇଠି ଗୋଟେ ମାନେ ତାଜା ରହିବ ହଲ୍ଟା। ଏଠି ମାନେ ଟିଭି ବି ମାନେ ଯଦି ବି ଲାଗିବ ଏଠି, ମାନେ ଟିଭି ଯେଉଁ ଡିଜାଇନ୍ ଏବେ ହେଉଛି, ଏ ଟିଭି ଡିଜାଇନ୍ ହେଲେ ବି ତା ଉପରେ ବକ୍ସ ଫକ୍ସ ରହିପାରିବ। ଓକେ, ତାପରେ ଏଇଟା ଜେଜେମାଙ୍କ ରୁମ୍ଟା। ଏଇ ରୁମ୍ଟାରେ ଏପଟେ ଗୋଟେ ମାନେ ତାଜା ରହିଛି, ଆଉ ଏଇ ଏପଟେ ଗୋଟେ ତାଜା ରହିଛି, ଆଉ ଏଠି ଗୋଟେ ଝରକା, ମାନେ ପୁରା ବକ୍ସ ଫିଟିଂ ମସ୍ତ ଲାଗିବ। ତାପରେ ଆସ, ତାପରେ ଏଇଟା ଆମର ହେଲା ଯେଉଁ ସ୍ଫଟିକ ଡିଜାଇନଟା, ଆମ ତଳେ ଯାହା ହେଇଛି ଉପରେ ସେମ୍, ପୁରା ସେମ୍ ଟୁ ସେମ୍ ହେବ। ତ ଏଥିପାଇଁ ପୁରା ସେଣ୍ଟରିଂ ମାରିକି ପଟା ଫଟା ପୁରା ଏବେ ରେଡ଼ି। ୟା ଉପରେ ଡିଜାଇନ୍ କାମ ବି ଷ୍ଟାର୍ଟ ହେଇଯିବ ଆଜି। ଡିଜାଇନ୍ ସବୁ ମାନେ ଯେଉଁ ଇଟା ଦେଇକି, ତା ଉପରେ ହାଲକା ମାଟି ଦେଇକି, ତା ଉପରେ ସିମେଣ୍ଟ ବାଲି ଦେଇକି, ତା ଉପରେ ଯେଉଁ କାମ ଫାମ ହେଉଥିଲା ଆରଥର ସବୁ, ଏ ପୁରାଟା ଆପଣମାନେ ବର୍ତ୍ତମାନ ମାନେ ଦେଖିପାରୁଥିବେ ଯେ ପୁରା କାମ ହେଉଛି, ଆଉ ମାନେ ଚାଲିଛି ବି କାମ। ଆଉ ସେଇଠି ଗୋଟେ ଖାଲି ଜିନିଷ ଦେଖିବେ, ଗୋଟେ ମାନେ ଦୁଃଖ ଲାଗୁଛି କି ମାନେ ଯେଉଁ ସେଣ୍ଟରିଂ ହେଇଛି, ଆମ୍ବ ମାନେ ବଉଳ ଯେଉଁ ସବୁ ଆସିଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ସବୁ ସେଠି ମାନେ ବଉଳ ଆସିଛି, ଆମ୍ବ ବଉଳ ଏକା, ସେଗୁଡ଼ା ଟିକେ ମାନେ ଝଡ଼ି ପଡ଼ିବ। ଦେଖିପାରୁଥିବେ ଏଇ ଯେଉଁ ସେଣ୍ଟରିଂ ହେଇଛି ପଟା ଗୁଡ଼ା, ଏଠି ମାନେ ରହିଛି ଆମ୍ବ ବଉଳ ଏକା ରହିଛି। ଏବେ ବି ଆମ୍ବ ହେଇଛି କିଛି, ଏଇଠି କଟି ଆମ୍ବ ହେଇଛି, ଏଗୁଡ଼ା ସବୁ ଗଳି ପଡ଼ିବ ଆମ୍ବ ଗୁଡ଼ା ନା। ଗୋଟେ ଦୁଃଖ ଲାଗୁଛି ଟିକେ, ଆମ୍ବ ବଉଳ ଏଥର ବହୁତ ହେଇଛି। ଏଇ ମାନେ ଏଇ ସାଇଡ଼୍ଟା ବେଶୀ ହେଇଛି ହେଲା, ସେ ସାଇଡ଼୍ ହେଲା ସେତେ ନୁହେଁ, ସେଟା ସେ ଟିକେ କମ୍। ଏଇ ସାଇଡ଼୍ ଗୁଡ଼ା ମାନେ ପ୍ରବଳ ବଉଳ ଆସିଛି ଏଇଠି, ମାନେ ଡାଳଟାରେ ହିଁ ପ୍ରବଳ ବଉଳ ଆସିଛି, କିନ୍ତୁ ଏଇଠି ହିଁ ମାନେ କାମ ହେବ ଆଉ ଝଡ଼ି ପଡ଼ିବ ସବୁ, ରହିବନି ଆଉ। ଦୁଃଖ ଲାଗୁଛି ନା ବିଜୁ? ଯେଉଁ ମିସ୍ତ୍ରୀ ଭାଇମାନେ ବର୍ତ୍ତମାନ ଖାଇବା ପାଇଁ ଯାଇଥିଲେ, ସେମାନେ ବି ଆସିଲେ, ବର୍ତ୍ତମାନ କାମରେ ଲାଗିଯିବେ। ତ ବର୍ତ୍ତମାନ ଆମ ଚାଲନ୍ତୁ ରେସିପି ବନେଇବା କାମରେ ଲାଗିଯିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଘର ଦେଖିଲେ, ଏବେ ଟିକେ ଖାଇବା ଦେଖନ୍ତୁ। ତ ଆମର ଖାଇବାରେ ଯେମିତିକି ମୁଁ କହିଥିଲି, ଆଜି ହେବ ଆମର ମସରୁମ୍ ହେବ। ତ ଦେଖିପାରୁଥିବେ ସକାଳୁ ସକାଳୁ ମସରୁମ୍ ଆସିକି ମାନେ ପହଞ୍ଚି ଯାଇଛି ଆମ ପାଖରେ। ଏବେ ହେବ ତ ଆଜି ମସରୁମ୍ ପୁରା ମାନେ ଆମର କିଛ ଦେଶୀ ନୁହେଁ, ଆମର ତ ହୋଟେଲ ଷ୍ଟାଇଲ୍ ଖାଇବା ତ ଆଜି ହେବ ତ।
ହୁଁ। ଦେଶୀ ଷ୍ଟାଇଲ। ହଁ।
ହଉ, ତ ମସରୁମ୍ ଏଇଠି ଅଛି। ତ ଆଜି
ମସରୁମର ଟିକେ ଟିକେ ଇଏ ମାଟି ଲାଗିଛି, ଖତ ଲାଗିଛି।
ଏମାନେ ଆଜି ଶାଶୁ ବୋହୂ ମିଶିକି ମାନେ ବନେଇବେ ମସରୁମ୍ ତରକାରୀ। ହଁ ଜେମା, ହବ ତ ଆଜି?
ହଁ,
ବାସ୍, ଏବେ ଆମର ଏଇଟାକୁ ମାନେ କାଟା ହେବ ବର୍ତ୍ତମାନ।
ଭୁଜାଲିର।
ଆରେ ୱାଓ, ଇଏ ତ ବଢ଼ିଆ ସୁନ୍ଦର କାଟିଲେ।
ଛତୁ ଦେଖ, ବଢିଆ ଦେଖାଯାଉଛି, କେତେ କଟି କଟି ଛତୁ।
ମାନେ ଘର ପାଖରେ ଚାଷ କରେ ନାଇଁ ସାର୍?
ହଁ, ଆମର ବି ଚାଷ କଲେ ଚାଷ କରିହବ।
ନା ନା, ମାନେ ମୁଁ ଯାହା ପାଖରୁ ଆଣିଛି ସିଏ ମାନେ କିଣିକି ରଖେ।
କିନ୍ତୁ
ଆମର କିଛି ମଞ୍ଜି ଅଛି ହେଲା, ମଞ୍ଜି ପକେଇକି ଚାଷ କରାଯାଏ।
ହଁ, ମଞ୍ଜି ଅଛି।
ଆମର କରିନେ ହବ ଯେ, କିନ୍ତୁ ବେଶୀ କିଏ ନେଇଥିବ, ନଡା ଫଡା ଦବ, ଖତ ଆଣିକି ଦବ।
ହଁ, ସେ ଦୁନିଆ ବାଲା ସେ।
ଏ ଆମର ଚାଷ ହଉ ଦେନେ କୁଟା ବାହାରିବ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, କାଳୁ ଖାଇବ ମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛତୁ ମାନେ ଛଡ଼େଇବା ଷ୍ଟାର୍ଟ ହେଇଗଲା। ତ ଛଡ଼େଇକି ଏଠି ବର୍ତ୍ତମାନ ପାଣି ଯାକୁ ମାନେ ଧୁଆ ହେବ, ତାପରେ ଖିଆ ହେବ,
ତାପରେ ରାନ୍ଧିଲେ ଖିଆ ହବ, ତାପରେ ଖିଆ ହବ।
ରାନ୍ଧା ହେବ, ତାପରେ ଖିଆ ହେବ। ତ ମାନେ କେତେ କ'ଣ କାମ ରହିଛି। ତ ବର୍ତ୍ତମାନ ଚାଲିଛି ଛତୁ ଛଡ଼େଇବା କାମ।
ବଢିଆ ଲାଗୁଛି ଛତା ଛତା ଭଳିଆ ହେଇଛି ଆଉ।
ହଁ ନା,
ଏରକ ଛତା ଯଦି ବାହାରିଥାନ୍ତା।
ଏପଟେ ଇଏ, ସେପଟେ ମା ଛଡ଼ଉଛନ୍ତି।
ଅଠା ଭଳିଆ ଲାଗିଯାଉଛି ହାତ।
ହଁ ନା,
ଭାଙ୍ଗିଗଲା ରେ।
ଆମେ ଏତେ ଛଡୁଛେ ମାଝରେ ରେଷ୍ଟୁରାଣ୍ଟର ଖାଦ୍ୟ ଦେଇ ସେମାନେ ଛଡେଇ ନଥିବ ନା, ଧୋଇକି ଦେଇ ଦେଇଥିବ।
କେତେ କାଢୁଛି ଛଡିବ ସେମାନେ।
ହଁ, ସେମ୍ ସେମ୍।
ସେମାନେ ସେମିତି କାଟି ଦେଇଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛତୁ ପୁରା ଛଡ଼େଇବା ସରିଗଲା। ହଁ ଯେ, ତାକୁ ବର୍ତ୍ତମାନ ଆମେ ଧୋଇବା ତାକୁ।
ହଁ, ତାପରେ ତାକୁ ଧୋଇବା।
ଆଉ ବିଜୁ ଏବେ ମାନେ ଗଲା ଯେ ମାନେ ଇଏ ଆମର ଆଣିବା ପାଇଁ ମାନେ ଆମର କିସମିସ୍, କାଜୁ।
କାଜୁ, କିସମିସ ନୁହେଁ, କାଜୁ।
କାଜୁ ମାନେ ବର୍ତ୍ତମାନ ବିଜୁ ଆଣିତେ ଗଲା ଆଉ ସେ
କି କାଜୁ କହିଛ ତାକୁ କି? ନହେଲେ ସେ ଇଏ କାଜୁ ନେଇ ପଳେଇ ଆସିବ, ଖାଇବା କାଜୁ।
ନା ନା, ଯାହା ଆଣିଲେ ପାଟିକି ପକେଇଦେବା।
ସେ ଗୋଟେ ଇଏ ଭଳିଆ ହବ। ହାତରେ
ହଉ, ତମେ ଧୋଇକି ରଖ ଭଲସେ।
ପାଣି କିରକ କଳା ହେଇଗଲା ବା ଦେଖ। ମା ଦେଖ, ଇଏ ବାଇଗଣର କଷ ହୁଏ ନା।
ତ ବର୍ତ୍ତମାନ ମା ହେଲା ପିଆଜ କାଟାକାଟି କରୁଛନ୍ତି ଆଉ ଇଏ ହେଲା ସବୁ ମାନେ ଛାଣିକି ମାନେ ଥାଳି ରଖୁଛି। ହଁ ଯେ ପୁରା ପୁରା ଫ୍ରେଶ୍ ଫ୍ରେଶ୍ ଛତୁ।
ହୁଁ। ଏଇଟା ଥାଳି ତ।
ପୁଣି ତାକୁ କାଟିକି ଆଉ ଗୋଟେ ପୁଣି ରଖିବ ଆଉ ଗୋଟେ ଥାଳିର।
ନା, ତାକୁ ଆଉଥରେ ଧୋଇବା, ନହେଲେ ପାଣିଟା ମାଟିଟା ନା ଏଟା।
ହଁ କି?
ହଁ, ଆଉଥରେ ଧୋଇବା।
ହଁ, ପୁଣି ଥରେ ଧୁଆ ହବ ନା?
ହୁଁ।
ଓକେ।
ତାପରେ ଡାଇରେକ୍ଟ କାଟିଦେବା ଏଇନକୁ। ଆରେ, ଓଦା ହେଇଗଲା। ଡାଇରେକ୍ଟ ଏଇନକୁ କାଟିଦେବା ବା।
ହୁଁ, ମାର ବର୍ତ୍ତମାନ ପିଆଜ କାଟା ବି ସରିଗଲା।
ଦେଖିବା କାଟିବା ଗୋଟେ କିସ ହଉଛି।
ସେଟା ସେମିତି କଟା ହୁଏନି, ସେମିତି ରଖ, ତଳେ ପକାଅ, ବାସ୍ ଦେଇ କାଟ।
ଓହୋ, ଏପଟେ ଦେଇକି, ହଁ, ସେ କାଇଁ ଏପଟେ ଠିଆ ହଉନି?
ହଁ,
ସେ ତାକୁ ଠିଆ କରାହଉଛି ବାଧ୍ୟ କରିକି।
ବାସ୍ ଗୋଟେ ଇଏ ତିନି ପିସ୍ ହବ, ବାସ୍ ବାସ୍। ତାପରେ ସେପ୍ ଆସିଗଲା, ଦେଖିପାରୁଥିବେ ତାର।
କେତେ ବଡ଼ ବଡ଼ ଦେଇଦେଇଛି। ହଁ, ହେଲା, ଆଉ ଗୋଟେ କରିଦେବା।
ବାସ୍ ହେଇଗଲା।
ହେଇଗଲା ଛତା।
ହଁ,
ଏଇଟା ବଡ଼ ହେଇଗଲା।
ସେ ଥାଉ, ହେଇଯିବ। ମସଲା ଫସଲା ହେଲା ଭିତରେ ଆସ।
ହଁ,
ପୁରା ଏବେ ଦେଖିପାରୁଥିବେ ପୁରା ମାନେ ତାର ମାନେ ସେପ୍ ଆସିଯାଇଛି ପୁରା। ବାସ୍ ବାସ୍।
ଏଇଟା ତିନି ପିସ୍ ହେଲାନି, କିନ୍ତୁ ଏଇଟା ହେଇଗଲା ତ। ୱାଓ, ହେଇଗଲା। ତାଳି ମାରୁନ ଯାଏ। ହଁ, ମାନେ କତିରେ ହେଇଗଲା।
ନାକି ମୁସଲିମ ନାକି ମସରୁମ୍।
ମସରୁମ୍। ମଶାରୀ ଛତୁ।
ଦେଖ, ପୁରା ଛତା ଭଳି ଦେଖାଯାଉଛି ସେଟା।
ଛତୁ ଛତା ଭଳିଆ ଦେଖାଯାଏ ନା ସେ।
ଆଉ ମସରୁମ୍ କୁହେ ବୋଲିକି ମୁଁ ଜାଣିନଥିଲି। ଛତା।
ମାର ଏଠି ସବୁ ମସଲା ରେଡ଼ି ହେଉଛି, ଅଦା, ପିଆଜ, ତାପରେ ପୁଣି ରସୁଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସରୁମ୍ କାଟା ସରିଗଲା ଆଉ ମସରୁମ୍ କାଟା ସାରିକି ବର୍ତ୍ତମାନ ଟମାଟୋ କାଟା ହେଉଛି କାରଣ ଗ୍ରେଭି ପାଇଁ। ଆଉ ବିଜୁ ତ କାଜୁ ଆଣିବା ପାଇଁ ଯାଇଛି, ତ ଆସିବା ପାଇଁ ଗୋଟେ ଲେଟ୍ ହେବ ବୋଧେ।
ଆଉ ଦୁଇଟା ରସୁଣ ତ।
ଏ ଦୁଇଟା ଟମାଟୋ ହେଇଯିବ ତ, ଆଉ ଜମା ହେବନି କିଏ ଜାଣେ।
ଦେଖିବେ।
ଏବେ କିସ କରିବୁ କି?
ତାକୁ ହେଲା ଗୋଳେଇବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ହେରିକା ଦେଇକି ଆଉ।
ହଁ। ଓହୋ, ଛତୁ ରେଡ଼ି।
ଢେର ହେଲା ତ।
ହଁ, ହେଇଯିବ। ବର୍ତ୍ତମାନ ସବୁ ଜିନିଷ ବି ନେଇ ଚାଲିଗଲା ଆଉ ଏବେ ମାନେ ଗୋଳେଇବା ପାଇଁ ଷ୍ଟାର୍ଟ କରାହେବ। ଆମର ଯେମିତି ଆମର ଚିକେନ୍ ଫିକେନ୍ ଯେମିତି ମ୍ୟାରିନେଟ୍ କରାହୁଏ ସେଇଭଳିଆ।
ମା, ଲଙ୍କା ଗୁଣ୍ଡ କାହିଁକି?
ଫାଷ୍ଟ ଆମର ହଳଦୀ ପଡ଼ୁଛି। ହଳଦୀ ପରେ
ତାପରେ ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ 2 ଚାମଚ ନା ଲୁଣ ଆବଶ୍ୟକ ଅନୁସାରେ,
ଲୁଣ, ତାପରେ ମସଲା, ଗରମ ମସଲା।
ଗରମ ମସଲା ଏଇଟା କେତେ ଆବଶ୍ୟକ ଅନୁସାରେ, ମନ ଇଚ୍ଛା।
ତମ ମନ ଇଚ୍ଛା ଦବ।
ମୋର ଏଇଟା ଦିଟା ଏ ଜିରା ପକେଇ ଦିଅ ତ। ଏଇ ସେଇ ବ୍ଲୁ କଲର ଏଇଟା ତ ହଁ।
ବାସ୍ ବାସ୍, ଏଠି ହଲେଇ ଦିଅ, ହେଇଯିବ। ହେଲା ଆଉଥରେ।
ହେଲା।
ବାସ୍ ହେଇଗଲା। ତ ବର୍ତ୍ତମାନ ସିଏ ମୁଁ କଢ଼େଇ ମାନେ ଏଠି ବର୍ତ୍ତମାନ ବସିଯାଇଛି, ଖାଲି ରାନ୍ଧା ହବ ଏବେ। ହଁ ଯେ ଚାଲ, ଉଠିକି ଗଲା ବର୍ତ୍ତମାନ। ୟା ପରେ ହାତ ଧୁଆ ହବ। ଯେ
ହଁ।
ମାଙ୍କର ଏଠି ମାନେ ଗ୍ରାଇଣ୍ଡର ହବା ଷ୍ଟାର୍ଟ ହେଇଗଲା ଭିତରେ।
ରାଇତେଲ, ରାଇତେଲ।
ଆଣିଲ,
ସରିଲାଣି, ଗଲାଣି।
ବାସ୍ ପଡ଼ିଗଲା ଆମର ରାଇ ତେଲ।
ଆଉ ଛତୁଟା ଭାଜି ନବା।
ଇଏ ଛତୁ।
ଭାଜି ନବା, ତାପରେ ରାନ୍ଧା ହବ।
ଓହୋ,
ଫୁଲ ହେଇଗଲାଣି।
ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଛତୁ ବର୍ତ୍ତମାନ ମାନେ ଭଜା ମାନେ ଚାଲିଛି ଏଠି।
ପାଣି ବାହାରିବ, କେତେ ପାଣି ବାହାରିବ।
ଇଏ ପାଣି ବାହାରିବ କେନେ?
ରୁହ, ଦେଖ, ପାଣି ବାହାରିବ, ଏବେ ବାହାରିବ।
ନା।
ମା, ଚୁଲି ଫୁଲ ହେଇଗଲା।
ମୁଁ ଯାଉଛି ସଫା ପାଇଁ, ରାନ୍ଧୁ ଆସିଗଲା।
ଚୁଲି ମାନେ ଚିକେନ ଯେମିତି ପାଣି ବାହାରେ ଏମିତି ବାହାରିବ ତ?
ବିଲାତିଟା ଗ୍ରାଇଣ୍ଡିଙ୍ଗ କରିକି ଆଣେ। ହଁ।
ଏ ତେନ୍ତୁଳି କିଛି ପାଚି ଯାଇଛି।
ମୁଁ ଯାଇଛି ଯେ ସେ ବିଜୁ।
କିଏ?
ମା, ଏଇଟା ପାଚି ଯାଇଛି କେମିତି? ସିଝେଇ ଦେଇଛ କି ତେନ୍ତୁଳି?
କିସଟା? ହଁ, ସିଝେଇକି ରଖିଛି ପରା କାଲି।
କେନେକି?
ସେ ଖଟା ହବ ବୋଲି।
ସିଝେଇ କେନେକି?
କହୁଛି କେରକ ସିଝେଇକି ଖାଇବେ।
ହଁ, ପାଣି ବାହାରୁଛି, ହାଲ ହାଲ।
ଖଟା।
ଇଏ ପାଣି ବାହାରୁଛି ହାଲକା ଟିକେ।
ପାଣି ଜମା ଦିଆ ହେଇନି, ବାହାରିଲା ଦେଖ।
ଜାଣିନଥିଲି, ଆଜି ଜାଣିଲା।
ବଢ଼ିଆ ଲାଗୁଛି, ଟେଷ୍ଟି।
ରାନ୍ଧେ ତେନ୍ତୁଳି ଖାଉଛି, ବେଗ କହୁଛି ଟେଷ୍ଟ।
ନାଳ ଟିକେ।
ଦିଅ। ଦେଖନ୍ତୁ, ସିଏ ଆମର ତେନ୍ତୁଳି ଖାଉଛି ଲୁଣ ପକେଇକି, ଆଉ ମୁଁ ଏଠି ଛତୁ ତରକାରୀ ଲାଡ଼ୁଛି। ଅଦା ରସୁଣ ବିଲାତି ପୁରା ଗ୍ରାଇଣ୍ଡିଙ୍ଗ ହେଇକି ବର୍ତ୍ତମାନ ପଳେଇଗଲା।
ଦିଅ।
ହୁଁ, ପାଣି ତ ବାହାରୁଛି, ଲାଡ଼ିବ କିସ?
ଏଇ ପାଣିକା ରଖିଦେଲେ ସେତେବେଳକୁ ରାନ୍ଧିଲେ ଏକା ଏଇ ଏକା ସବୁ ଦେଇଦିଅ। ଦେଲେ ସିନା ଗ୍ରେଭି ହୁଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛତୁ ପୁରା ହେଇଗଲା। ତ ମାନେ କାଢ଼ି ନିଆହେଲା, ମାନେ ତରକାରୀ ପୁରା ହେଇନି, ବାସ୍ ତାକୁ ମାନେ କାଢ଼ି ନିଆହେଲା। ତାପରେ ପୁଣି ତାର ମସଲା ମାନେ ଲାଡ଼ା ହେଇକି ତାପରେ ପୁଣି ସେମିତି ପକା ହବ। ହଁ ଯେ ହଉ ତାହେଲେ।
ହଁ।
ଏ କରିଦେ, ମୁଁ ଭଜାଟା କରିଦିଏ ତାପରେ।
ତ ଗୋଟେ ମାନେ ଭଜା କରାହବ, ତାପରେ ପୁଣି ବିଜୁ ମାନେ କାଜୁ ଆଣି ଦେଇଛି, ସେ ଆସିଲା ପରେ ସେଇଟା ଗ୍ରାଇଣ୍ଡିଙ୍ଗ ହବ, ତାପରେ ରନ୍ଧା ହବ। ହଁ, ଆଉ ଜେଜେମା ଏଠି ବର୍ତ୍ତମାନ ଦହି ଦେଇକି ମୁଢ଼ି ଖାଇକି ସବୁ ସଫାସଫି କରୁଛି। ଆଉ ଇଏ ହାଲକା ମାନେ ଦହି ଥିଲା, ତ ସେଇଟା ଚିନି ଗୋଳେଇକି କରୁଛ ଭଳିଆ ଖାଉଛି। ହଉ।
ତୁ ଖାଇଦେ, ତୁ ଖାଇଦେ।
ବଢ଼ିଆ ଲାଗିବ କିନ୍ତୁ, ନିଅ।
ନା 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 ନା, ମୁଁ ଖାଇନି, ଖାଇନି, ନା ନା ନା।
ଖାଲି ଟିକେ, ଖାଲି ଟିକେ। ଖାଲି ଟିକେ ଟିକେ।
ପାଖାପାଖି ଘଣ୍ଟେରୁ 45 ମିନିଟ୍ ପରେ ମୁଁ ଟିକେ ପଖାଳ ଫଖାଳ ଆଣ୍ଟି ଦେଇଛି। ଆଣ୍ଟି ଦେଲା ପରେ ବର୍ତ୍ତମାନ ବିଜୁ ବି ଆସିକି ପହଞ୍ଚିଗଲାଣି। ତ ଏଠି ମାନେ କାଜୁ ଆଣିକି ନାଇଁ, ମାନେ କାଜୁ ନାଇଁ, ଗ୍ରାଇଣ୍ଡର ବି ମାନେ ହେଇସାରିଲାଣି। ତ ମାନେ ଟମାଟୋ, ଅଦା ରସୁଣ ପେଷ୍ଟ ଆଉ କାଜୁ, ପିଆଜ, ତ ସବୁ ମସଲା ମସଲି ପୁରା ରେଡ଼ି। ବେବି ଚୁଲି ବର୍ତ୍ତମାନ ଲାଗିଗଲାଣି। ତ ଏବେ ଖାଲି ମାନେ ସେ ମସରୁମଟା ଖାଲି ରାନ୍ଧା ହେବ।
ବିଜୁ, କମ୍ here.
ହଁ ଦେବି।
ହଁ, ତେଲ ଦେବା।
ଓକେ ଓକେ, ତେଲ ଦେବା। ଓକେ, ତ ବର୍ତ୍ତମାନ ତେଲ ପଡ଼ିବ।
ଦେଖୁଛ, ପଡ଼ିଗଲା ତେଲ। ହେଲେ ତେଲ ସରିଗଲା, ବଡ଼ ବୋତଲଟା ତେଲ ସରିଗଲା। ଦେଖିଲ, ଗୋଟେ ମସରୁମ୍ ତରକାରୀ ହେଲା, ତେଲ ସରିଗଲା।
ହଁ କି?
ସେଥିପାଇଁ କଟି ବୋତଲ ବେଶୀ ଅଛି।
ବାସ୍।
ମସରୁମଟା ନା ରାଇ ତେଲ ଦେଇକି ନ ରାନ୍ଧିଲେ ଭଲ ଲାଗିବନି।
ହଁ, ଭଲସେ ରାନ୍ଧ ହେଲା।
ସେଣ୍ଟ ଆସିବ। ଫାଷ୍ଟ ଟାଇମ୍ ରାନ୍ଧୁଛି, ଭଲ ରାନ୍ଧିବି, ଖରାପ ରାନ୍ଧିବି କହିବିନି।
ନା, ଯଦି ଭଲ ରାନ୍ଧିବ ତାହେଲେ ଆହୁରି ବି ଆଣିତେ ମନ କରିବ, ନହେଲେ ଆଣିତେ ମନ ହେବନି।
ନା ନା, ମୁଁ ଆଉ ଆଣିବନି। ତମେ ଛାଡୁନ।
ପାରୁନି ତ ସେମାନେ।
ଆଉ ଜଣେ କେଠି ବସିଦେବି, ଗ୍ୟାସ୍ ସିଲିଣ୍ଡର ଉପରେ ବସିଗଲାଣି।
ଇଏ ଦେଖନ୍ତୁ, ତାର ବସିଛି କୋଉଠି।
କୁହନି କୁହନି, ସେ ପଞ୍ଚଲିଙ୍ଗେଶ୍ୱର ବସି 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 ହାଲତ ଖରାପ ହେଇଥିଲା।
ମୋ ହାତ ନେଇ ଟିକେ ବଥା
ହଁ ନା।
ଏଡିଟିଂ କରତେ କରତେ ଶୋଇଛି କହୁଛି।
ହେଲାଣି।
ଏ ପଡ଼ିଯାଇଥିଲା ପଥର ଉପରେ।
ସେ ସୁଟ୍ଟା ତ ନାହିଁ ନା?
ନା,
ନା, ସେ ସୁଟ୍ ନାହିଁ।
ନା, ମୁଁ ପଡ଼ିଛି ଏଥିରୁ ଆଣ୍ଠୁ ବଥା, ଚାଲି ପାରୁନି କାଲି।
ପଥର ଉପରେ, ହେଇ ହେଇ, ପଥର ଉପରେ ଠଙ୍ଗ ଢାଇ।
ହଁ, ଯିଏ ବ୍ଲଗ ଦେଖୁଛନ୍ତି, ଆମେ ସେକେଣ୍ଡ ଫାର୍ଷ୍ଟ ଯୋଉ ଝରଣା ପାଖକୁ ଯାଇଥିଲେ, ସେଇଠି ବଣଟା ପାଖରେ।
ସେ ମାନେ ମନ୍ଦିର ପାହାଡ଼କେ ଯାଇଥିଲେ, ଢାଇଁ ଠଙ୍ଗ।
ଗୋଟେ ଛୋଟିଆ ପଥର ଅଛି, ଗୋଟିଏ ଟୁମ୍। ଆଉ ଏବେ ଦବା କଥାବାର୍ତ୍ତା ହେବାନି। ମୁଁ ଦେଇଦେବା। ତେଜପତ୍ର ନାହିଁ କି?
ନା ବୋଲ।
ହାଇ ରେ, ମୁଁ ଆଣିବି, ମୋ ଘରୁ ମନେ ରହୁନି ମୋର। ହଉ, ଖାଲି ଜିରା ଦେଇଦେବା, କିସ ଅଛି?
କିସ ଅଛି ଦିଦି?
ମ୍ୟାନେଜ ତ କରିବା ପାଇଁ ପଡ଼ିବ ନା।
ତ ବର୍ତ୍ତମାନ ଜିରା ପଡ଼ିଗଲା।
ଫାଟୁଛି, ପଳାଅ।
ମାର ଡାଲା ରେ। ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ବର୍ତ୍ତମାନ ହେଇ ଆସିଲାଣି, ତ ଏବେ ଅଦା ରସୁଣ ପଡ଼ିବ।
ପିଆଜ ମରିଗଲାଣି, ତାର ଅଦାକୁ ମାରିବା ତାକୁ।
ହଉ, ମାର।
ପୋଡ଼ୁନି କେନେ ପଡ଼ିଛି।
ତ ମତେ ମନେ ନାହିଁ।
ଅଦା ରସୁଣ ପେଷ୍ଟ।
ଏବେ ଠେକିରିବ।
ପଳାଅ ପଳାଅ। ହଁ।
ହଳଦୀ ପଡ଼ିଲା।
ହଳଦୀ ମାନେ ନ ଠିକିରିବା ପାଇଁ।
ଓହୋ।
ମାନେ ଏଇଟା ଠିକୁରିକି ନହେଲେ ହବନି।
ଲୁଣ ପକେଇଦିଅ ଟିକେ।
ନା ନା, ଲୁଣ ପିଆଜରେ ପକେଇଲେ ପିଆଜ ମରେ। ଲୁଣ ପକେଇଲେ ହବ, ପକେଇବାନି ଆଉ।
ଓହୋ,
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ ପରେ।
ଲଙ୍କା ଗୁଣ୍ଡ କି ଗୁଣ୍ଡ?
ଲଙ୍କା ଗୁଣ୍ଡ।
କି ଲଙ୍କା ଏଟା?
କାଶ୍ମୀରୀ।
କିଏ କହିଲା କାଶ୍ମୀର ବୋଲି?
ଆଉ
କାଶ୍ମୀର ଆଗେ ଦେଖିଛ ନା?
ନା।
ଆଉ ତାହେଲେ
ଟେଷ୍ଟ କର।
କାଶ୍ମୀର ନା ଆଳୁ।
ଆଉ ଗୋଟେ ପାଣି ଦେଇଦିଏ, ଆଉ ଲାଗିବ ଶୁଖିଲା ମସଲା ଗୁଡ଼ା।
ଦେମି ଟିକେ, ଖାଲି ଟିକେ, ଖାଲି ଟିକେ।
ହେଲା, ଦେଲା ଟିକେ ନେ।
ହେଲା।
ଯେ ଟିକେ ଟିକେ କହିଛି, ମାରି ଦେଲା ରେ।
ବସ।
ଓହୋ।
ତମକୁ ଉଠା କରେଇଛି।
ତାପରେ ବିଲାତି ଦବା ଗ୍ରେଭି ପାଇଁ।
ଟମାଟୋ ଫାଷ୍ଟ ଦିଆହବ।
କଣ ପଡ଼ିଗଲା କିସ ଏଟା?
Tomato gravy, tomato sauce ପକେଇଦେଲନି,
tomato
ନା,
ହବନି?
ସେ ସସଟା ଭଲ ଲାଗେ, କିଷାନ ସସଟା ଭଲ ଲାଗେ।
ସିଏ ଯାହାହେଲେ ଇଏ ଭଳିଆ ହବନି, ଇଏ ଗୋଟେ ମାନେ ଗ୍ରେଭି ହୁଏ ଗୋଟେ ମସ୍ତ ଭଳିଆ। ଦେଖ କେତେ ସୁନ୍ଦର ଗ୍ରେଭି ହେଲା। କାଜୁ ପକେଇଦେ।
କାଜୁ ପକେଇବା, ୱେଟ୍ କର ଟିକେ, ଫୁଟ ଫାଷ୍ଟ ବିଲାତିଟା ମରୁ ଟିକେ।
ହଁ, ବିଲାତି ମରିବ ଅଛି ନା।
ଦବା କାଜୁ।
ଓକେ।
କାଜୁ ଦବା।
ବର୍ତ୍ତମାନ କାଜୁ ପଡ଼ିଗଲା ଆମର।
ଏଇଟା ହେଲା ଟିକେ ଗ୍ରେଭି ଗ୍ରେଭି ହୁଏ ନା, ମଗଜ ଦିଆ ହୁଏ, ମଗଜ ବି ଦିଆ ହୁଏ।
ହୁଁ।
ବଡ଼ ଆମେ ମସଲା ଫସଲା ବାହାରିବା, ଏଇଟା ଦେଇଦେବା ଆଉ ଟିକେ ହେଇଯାଉ।
ଏଇଟା ଜଣା ପଡୁଛି ଯେମିତି ଆମ ଇଏ ହଉଛି କିଛି କଣ ନାଁଟା କଣ?
କିରି ବିରିୟାନୀ।
ନା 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 ନା, ସରି, ଆମ ଇଏ କଣ କୁହେ, ପନିର।
ହଁ,
ପନିର ଇଏ ଭଳିଆ ଜଣା ପଡୁଛି।
ପନିର ଗ୍ରେଭି ଭଳିଆ ହେଲା। ହଁ, ଏ ଖର୍ଚ୍ଚ ଅଛି।
କେତେ ନଷ୍ଟ କରୁଛ।
ନଷ୍ଟ ହଉନି, ଲାଗିବ।
ଏତିକି ହେଇଥିଲା ଆମ ବିଲେଇ ଦେଇଥାନ୍ତା।
ଇଏ ପକାଅ, ଇଏ ପକାଅ, ଛତୁ ପକାଅ।
ପକେଇମୁ, ୱେଟ୍ କର।
ଏବେ ଶୁଖିଯିବ କାଳେ।
ଲୁଣଟା ପକେଇଲେ ହବ। ତାପରେ ଦେବା ଛତୁ। ବିଜୁ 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 ବିଜୁ।
ବର୍ତ୍ତମାନ ମସରୁମ୍ ଲାଷ୍ଟ, ଫାଇନାଲ ଲାଷ୍ଟ। ମସରୁମ୍ ସହିତ କଟି ନା ଗୁଡ଼ା।
ହଁ,
ବାସ୍ ବାସ୍।
ବର୍ତ୍ତମାନ କ'ଣ ପଡ଼ିଗଲା?
ଏଇଟା ଏଇ ଘାସ ହେଇଥାଏ ବିଲର, କି ଘାସ ହେଇଥାଏ ମୁଁ ଜାଣିନି, ପଡ଼ିଗଲା ଆଉ।
ଏଇ ଯୋଉଗୁଡ଼ା ଗାଈ ଖାଏ ତ?
ହଁ, ସେଇ ଘାସ।
ଓହୋ, ଏଇ ସେଇ ଏଇଟା ସେଇ ଘାସ ତ।
ହଁ, ଗୋଟେ ବଡ଼ଟା ପଡ଼ିଗଲା।
ଏଗୁଡ଼ା ଗାଈ ଖାଏନି, ବାଛୁରୀ ଖାଏ।
ହେ, ବାଛୁରୀ ଖାଇବ? ବାଛୁରୀ ମାନେ ମୋ ଭାଉଜ ଖାଏ। କେମିତି ନାଇଁ କୁହ?
ମୁଁ ଗୋଟେ
ଏଇଟା ଟିକେ ମାନେ ତେନ୍ତୁଳି ଆଉ ଟିକେ ଚିନି ଦେଇକି ଦଳିଦବ, କିସ ହେଲା କୁହ?
କିଛି ତେନ୍ତୁଳି ଚିନି ଦେଇକି ଚଟଣି, ତେନ୍ତୁଳି ଚିନି।
ହଁ,
ହଁ,
ଏବେ ହେଲାଣି, ହେଲାନି କି?
ଏମିତି ନେଇ ନେବା, ସମସ୍ତେ ଖାଇବା ନା।
ହେଇଗଲା। ହଉ, ଓହ୍ଲେଇ ନିଅ। ତ ବର୍ତ୍ତମାନ ଓହ୍ଲେଇ ନିଆ ହେଲା ମସରୁମ୍। ବାସ୍ ବାସ୍। ଓକେ, ମସରୁମ୍ ତରକାରୀ ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ତରକାରୀ ସବୁ ହେଇଯାଇଥିଲା। ତ ବର୍ତ୍ତମାନ ଏବେ ଖିଆ ଦିଆ ହେବ। ମା ବର୍ତ୍ତମାନ ଭାତ ବାଢ଼ୁଛନ୍ତି। ମା ବାଢ଼ୁଛ ତ ମସରୁମ୍ ଟେଷ୍ଟ କରିବା ଏବେ ଫାର୍ଷ୍ଟ ଟାଇମ୍
ହଁ।
ଆଉ ମୁଁ ବସିକି ସବୁ ଟେଷ୍ଟ ଫେଷ୍ଟ କରିସାରିଲିଣି।
ଘରେ। ଇଏ କେମିତି ହେଇଛି ମସରୁମ୍?
ମସରୁମ୍ ପୁରା ଓକେ ହେଇଛି, ପୁରା ବଢ଼ିଆ।
ହଁ ତ, ହଉ ତାହେଲେ।
ଆମେ ରେଷ୍ଟୁରାଣ୍ଟ ଖାଇଥିଲେ ତାଠୁ 100 ଗୁଣ ଭଲ ହେଇଛି।
ହୁଁ। ଏ କିସରେ? ହଉ ହଉ, ବାଡ଼ ଦେଇକା।
ଏଇ ସେଠି ତ ଆହୁରି ଭଲ ଲାଗୁନଥିଲା, ଏଠି ଭଲ ଲାଗୁଛି।
ହଁ, ହଉ ତାହେଲେ ଦେଖିବା ଏବେ ମାନେ ଖାଇଲେ ମାନେ ଜଣାପଡ଼ିବ। ଓକେ, ତ ବର୍ତ୍ତମାନ ଆମର ଭାତ ସମସ୍ତଙ୍କର ପୁରା ବାଢ଼ା ହେଇଗଲାଣି, ତିନି ଜଣକା।
ଖାଅ ଖାଅ, ଜେଜେମା ଖାଅ, ଜେଜେମା ନବ ଖାଅ।
ନା,
ଖାଅ ଯେତିକି ଖାଇବ। ଆଉ ମା ସେଠି ମାନେ ବର୍ତ୍ତମାନ ମସରୁମ୍ ବାଢ଼ୁଛନ୍ତି। ଥାଉ ଥାଉ। ଆଉ ବିଜୁ ଏଠି। ବାସ୍, ଆସିଗଲା ମସରୁମ୍, ଡାଲି, ଭଜା।
ଡାଲି ଆମ ତ ଟିକେ ଡାଲି।
ନା, ମୁଁ ନେବିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲି ଗୋଳି ଦିଆହେଲା, ଆଉ ଡାଲି ଉପରେ ମସରୁମ୍ ଗୋଳି ଦିଆହେବ, ଆଉ ତାପରେ କେମିତି ଟେଷ୍ଟ ଲାଗିବ ଦେଖିବେ। ହେଇଛି ବା, ହେଇଛି।
ତଟରେ ଲାଗୁନି।
କେମିତି ହେଇଛି?
ଭଲ ହେଇଛି।
ହଁ
କଳା ଦେଖାଯାଉଛି ନା ଦେଖା।
ନା ନା, ସତରେ କିନ୍ତୁ ମସ୍ତ ହେଇଛି ତରକାରୀଟା। ଖାଲି ଟିକେ ଆମ ପାଇଁ ଅଧିକ ଟିକେ ରାଗ ରାଗ ଟିକେ ଲାଗୁଛି ଅଧିକା, ନହେଲେ ବାକି ସବୁ ଠିକ୍ ଅଛି।
ରାଗ ନହେଲେ ବି ଭଲ ଲାଗିବନି ହେଲା।
ଖାଉଛୁ।
ଟିକେ ସେ ଜିନିଷଟା ଦିଅ ନା।
ଆଜି ଖାତିନି ସେ ବାବୁନୁ କୁନ୍ଦା।
ବିଜୁ ଗାମଲାରେ ଖାଉଛ? ରୋଟିରେ ଡାଳ।
ସେ ଆଜି ପାଇଁ ଆମର ଗେଷ୍ଟ ହେଇଛି, ସେଥିପାଇଁ ସେ ମାନେ କଷ୍ଟ ଥାଳିରେ ଖାଉଛି। ସେ ଗେଷ୍ଟ ଆମର ଆଜି। ହଁ।
କିନ୍ତୁ ତମକୁ ଯେ ହ୍ୱାଇଟ୍ ଗିନା ଦିଆଯାଇଛି ଷ୍ଟାଇଲର, ତାକୁ ଯେ ଦିଆହେଇନି।
ମୋତେ ତ ଏତେ ବଡ଼ ଗାମଲା ଦିଆହେଇଛି।
ତାକୁ ଯେ କଂସା ଥାଳି ଦିଆହେଇଛି।
ଗେଷ୍ଟ ସାର୍, କୁହନ୍ତୁ କେମିତି କ'ଣ ତରକାରୀ ହେଇଛି?
ଏଇଟା ପୁରା ଖତରା ହେଇଛି। ଏଇଟା ତାଠୁ ଟିକେ କମ୍। ଆଉ ଏଇଟା ମୁଁ ଟେଷ୍ଟ କରିନି।
ଏ ଟେଷ୍ଟ କର, ଭଜା ଖା। ଏତେ ଖାଇବା।
ଟେଷ୍ଟି, ୱାଓ, ଏମିତି କହିନ ୱାଓ।
ୱାଓ।
ତ ଫ୍ରେଣ୍ଡସ୍, ଖିଆ ପିଆ ସାରିକି ବର୍ତ୍ତମାନ ଏବେ ଟାଇମ୍ ହେଲାଣି 3:30 ପାଖାପାଖି। ଆଉ ଖାଇସାରିକି ବିଜୁକୁ ଦେଖିପାରୁଥିବେ, ତାର ବଳ କୁଳୁନି, ସେଥିପାଇଁ ବିଲେଇକୁ ନେଇକି ଝୁଲଉଛି। ହଁ, ବିଲେଇକୁ ଯାଇକି ଝୁଲଉଛି। ଆଉ ବର୍ତ୍ତମାନ ଆମ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଘର ଆମର କାମ ଯେଉଁମାନେ ଚାଲିଛି। ତ ଏବେ କେମିତି କ'ଣ ମାନେ ଦେଖାଯାଉଛି ମାନେ ଉପରେ ସେଣ୍ଟରିଂ ହେଇଗଲା ପରେ। ତ ସେଣ୍ଟରିଂ ପ୍ରାୟ ସାଇଡ଼୍ ସାଇଡ଼୍ରେ ଟିକେ ଟିକେ ହେଇଥିଲା, ବେଶୀ କିଛି ହେଇନଥିଲା। ବଟ୍ ଆଜି ପୁରା କମ୍ପ୍ଲିଟ୍ ହେଇଗଲା ସେଣ୍ଟରିଂ, ପ୍ରାୟ ସରିଗଲାଣି ସେଣ୍ଟରିଂ। ଓକେ, ମୁଁ ବି ଯାଇନି, ଯାହା ମାନେ ଖାଇଥିଲି, ମୁଁ ଶୋଇଯାଇଥିଲି। ତ ଏବେ ଯିବି ମୁଁ ଉପରକୁ, ଆଉ କେମିତି କ'ଣ ସେଣ୍ଟରିଂ ବି ହେଇଛି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇମି। ତ ଏଇଠୁ ବର୍ତ୍ତମାନ ତ ଘରର ଲୁକ୍ ଆପଣମାନେ ଦେଖିପାରୁଥିବେ। ଉପରେ ତାହେଲେ ଆମର ମାନେ କମ୍ପ୍ଲିଟ୍ ହେଇନି, ସେ କାଠ ଫାଠ ଯେଉଁ ଅଛି ମାନେ ଆଜିରୁ ହିଁ ମାନେ ତା ଶୋ ଆସିଗଲା ନା, ସେ ଯେଉଁ ଗୋଟେ ସେଣ୍ଟରିଂ ହେଇଗଲା ପରେ ଗୋଟେ ଅଲଗା ପ୍ରକାର ଲୁକ୍ ଆସୁଛି।
ଆପଣମାନେ ତ ଏଇ ଷ୍ଟାଇଲଟା ଦେଖିପାରୁଛନ୍ତି, ଏଇ ଷ୍ଟାଇଲଟା ଏଇଭଳି, ଏଇଟା ଯେ ଆମ ଅଛି ଏମିତି, ଏଇ ଷ୍ଟାଇଲଟା ହବ ବୋଲି ସେଇ ଷ୍ଟାଇଲଟା ହେଇଛି।
ପୁରା ସେମ୍ ଟୁ ସେମ୍ ଏଇଠି ସେଇ ଘରଟା ହେବ। ତ ଆପଣମାନଙ୍କୁ ଲୁକ୍ କେମିତି ଲାଗୁଛି? ଏବେ ଟିକେ ଆପଣମାନଙ୍କୁ ଖାଣ୍ଡିଆ ଖାଣ୍ଡିଆ ଲାଗୁଥିବ, କାରଣ ଏଠି ମାଟି ନାହିଁ, ଘରଟା ପୁରା ଉପରେ ହେଇଛି, ବହୁତ ହାଇଟ୍ରେ।
ମାଟି ଏଠି ପକା ହବ।
ହଁ, ଦେଖନ୍ତୁ, ୟା ଏଇ ହାଇଟ୍ରେ ହେଲା, ମାନେ କେତେ ହାଇଟ୍ରେ ସେ ଘରଟା ଅଛି, ତ ସେଥିପାଇଁ ଜଣାପଡ଼ୁନି। ତ ଏଇଠି ମାନେ ମାଟି ଲେବୁଲ୍ ହେଇଗଲା ପରେ ଘରଟା ପୁରା ମହଲ ଭଳିଆ ଦେଖାଯିବ।
ଏତେ ଏତେ ଉଞ୍ଚା ମାଟି ଭରିଥିବ। ନା ଭାଇ, ଏତେ ଉଞ୍ଚା ମାଟି ଭରିଥିବ, ଆଣ୍ଠୁ ଉପରେ, ଆଣ୍ଠୁ ସିଧା।
ତାପରେ ଯାଇ ଘର ଲୁକ୍ ଆସିବ। ତ ବର୍ତ୍ତମାନ ଇଟା ଏକା ବି ଛାଟା ହେଉଥିଲା ଏଠୁ ତଳୁ ଉପରକୁ, ମାନେ କାମ ପୁରା ହେଭି ହେଉଛି। ବାପା ମାନେ ଧରୁଥିଲେ, ସେଠୁ ପୁଣି ଇଟା ନେଇକି ପୁଣି ମାନେ ଘରେ ରଖାହେଉଛି। ତ ଘରେ କିଛି ଏବେ ଏମିତି ଦେଖାଯାଉଛି। ୟା ଉପରେ ସେଠି ମାନେ ଡିଜାଇନ୍ ହେଲା, ତାପରେ ବାହାରିଲା ପରେ ଘରଟା ପୁରା ଆସିଯିବ ସେପ୍ଟା ନା ସୁବୁଜ। ଏବେ ଘରେ ବି ଝାଡ଼ୁ ଫାଡ଼ୁ ମାରା ହେଇଥିଲା ସକାଳୁ ହିଁ, ଟିକେ ମାନେ କ୍ଲିନିଂ ଅଛି ଘରଟା, କେମିତି କ'ଣ ଦେଖାଯାଉଛି। ଏଠି ତ ମାର୍ବଲ ଫାର୍ବଲ ବସିଗଲା ପରେ ଆହୁରି ମାନେ ଭଲ ଦେଖାଯିବ। ଏବେ ତ ଏମିତି ଦେଖାଯାଉଛି ନା ସେ ଯୋଉ।
ସଂସ୍ଥା ଚାଲିଛି।
ଘର ଲୁକ୍ କିଛି ଏମିତି ଅଛି।
ଭଲ କିଛି ଆଉ ସବୁ ଘରଟା ଆମ କିଚେନ ରୁମ୍ ଏମିତି ଅଛି, କିଚେନ ରୁମ୍ଟା ଟିକେ ରହିଛି ଆଉ।
ସବୁଠୁ ଏଇ ସିଢ଼ି ପାଖରେ ସାଙ୍ଗରେ ଏଇଠିକୁ ଆସିବ, ଏ ଦୁଇଟା ସିଢ଼ି ହେଇଛି ନା, ଏଠି ଗୋଟେ ହେଇଛି, ପୁଣି ଉପରକୁ ଯିବା ପାଇଁ ସିଢ଼ି ହେଇଛି। ତ ଅଲଗା ଅଲଗା ପ୍ରକାର ଆସୁଛି।
ତାହେଲେ କିଛି କରିଦେବା। ଆଉ ଗୋଟେ ଏମିତି କରିଦେବା।
ତାହେଲେ ଆହୁରି ଖତରନାକ ହେଇଯିବ ଜାଣିଛ।
ଦେଲେ ଏଇଠି ଚାଲିବ ନା, ଚାହିଁଦବ ପୁରା ସିଢ଼ି ଘରଟା ଗୋଲ ଗୋଲ ଦେଖାଯିବ।
ହଁ, ଏଇଠୁ ଆସିକି ମାନେ ଚାହିଁଦେବ ପୁରା ସିଢ଼ି ଘରଟା ପୁରା ଗୋଲ ଗୋଲ ଦେଖାଯିବ। ଯିବା ଉପରକୁ।
ଆମ ଦି ତାଲା କଣ୍ଟ୍ରୋଲ କରି ହବନି।
ଉପରକୁ ଯିବା। ଓକେ, ତ ବର୍ତ୍ତମାନ ଉପରକୁ ଯିବା। ଉପରେ କେତେ କ'ଣ ଆଜି କାମ ହେଲା ଟିକେ ମାନେ ଦେଖିନେବା, ଆସ।
ଉପରକୁ ପଳେଇଯିବା, ଉପରକୁ ଥିଲେ ଦେଖାଯିବ।
ପୁରା ଉପରକୁ ପଳେଇବା।
କଲମ ତା ସାଇଡ୍ ହେଇଯାଉ।
ତାପରେ ବାନ୍ଧିଦେଲେ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ
ସେଇ ଜେଜେମା ରୁମ୍ଟା ହେଇଛି, ଜେଜେମା ରୁମ୍ ହେଇଛି, ତମ ରୁମ୍ ବି ହେଇଛି।
ହଁ, ସେ ରୁମ୍ଟା ପୁରା ସେଣ୍ଟରିଂ କମ୍ପ୍ଲିଟ୍ ହେଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଏ ରୁମ୍ଟା ପୁରା କମ୍ପ୍ଲିଟ୍, ଏଠି ପୁରା କମ୍ପ୍ଲିଟ୍ ହେଇଛି। କେବଳ ପିଣ୍ଡାଟା ହେଉଛି, ସେପଟେ ହେଇଯାଇଛି, ହେଇଯାଇଛି, ହେଇଯାଇଛି। ଏଇଟା ହେବ ଖାଲି, ଆଉ ଏଇ ସାଇଡ଼୍ଟା ଖାଲି କରାହେବ ନା।
ଆମ ସ୍ଫଟିକ ବି ହେଇଯାଇଛି।
ହଁ, ସ୍ଫଟିକ ରେଡ଼ି ପୁରା, ଖାଲି ସେଇ ସାଇଡ଼୍ଟା କରାହେବ ଆଉ ଏତିକି କମ୍ପ୍ଲିଟ୍ ହେଇଯିବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ କି ଘରେ ସେଣ୍ଟରିଂ କାମ ଚାଲୁଛି ଆଉ ପ୍ରାୟ ସରି ଆସିଲାଣି। ଯେତେବେଳେ ଟାଇମ୍ ହେଲାଣି 3:30 ହେଲାଣି, ଆଉ 3:30 ବେଳକୁ ସବୁ କାମ ପ୍ରାୟ ସରି ଆସିଲାଣି। କାମ ତ ବହୁତ ସ୍ପିଡ଼ ବି ହେଉଛି, ବହୁତ ଭଲ ବି ହେଉଛି। ତ ଖୁବ୍ ଜଲ୍ଦି ବି ମାନେ ଏଇ 10-12 ଦିନ ଭିତରେ ବି ଛାତ ପଡ଼ିବା ଟାର୍ଗେଟ୍ ଅଛି। ତଥାପି ତାପରେ କ'ଣ ହେଉଛି ଦେଖିବା। ତ ଭିଡ଼ିଓଟା ତ ବହୁତ ଯେମିତି ସକାଳ ପୁର ହେଉଛି, ଲଙ୍ଗ୍ ବି ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଓକେ, ଜୟ ଜଗନ୍ନାଥ।